ଜଗନ୍ନାଥ ଆଜ୍ଞା, ନମସ୍କାର। ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ଚାଲନ୍ତୁ ଦେଖିବା ଗୃହ ପ୍ରବେଶ କେମିତି ହେଲା ମୋ ଧନର।
ଆପଣ ଭିଡ଼ିଓ କରିବେ କିଛି। କୁଆଡ଼େ ଗଲେ?
ଆସ। ଏ ହୁଳୁହୁଳି ପକେଇ ଆସୁଛି କାହାକୁ? ଆସ।
ଏଇ ବାପାଙ୍କୁ ଏଇ ଯୋଉ ଛୁଆ ଛୁଇ, ଏଇ ଯୋଉ ଛୁଆ, ହେ ବାବା।
ମୁଁ ଛୁଆ ନୁହଁ।
ନାଇଁ ତ।
ଏଇ ଫଟୋ ଜାଣିପାରୁଥିବେ ପୁଅ କି ଝିଅ, ଆଉ କହିପାରିବିନି ଅଧିକ। ବଡ଼ ଭାଇମାନଙ୍କୁ ନମସ୍କାର। ଆଉ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ମୋର ବି ଆସିଗଲା ତ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ମାନଙ୍କୁ ବି ଆଉ ଏବେ ସଦାବେଳେ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁକୁ ନମସ୍କାର କରିବି। ଆଉ ବହୁତ ଖୁସି ଆଉ ଟିକେ ଦୁଃଖ ଅଛି। ଆଉ ମାନେ ଖୁସି ତ ଆମର ଘରକୁ ଗୋଟେ ସୁନା ପିଲାଟିଏ ଆସିଗଲା। ସୁନା ତ ତାକୁ କହିବିନି। ଆଉ 2 ଦିନ ସିଏ ଭଲରେ ରହିଲା, ତାପରେ 3 ଦିନ ବେଳକୁ ତାର ମାନେ ଅସଲି ଚେହେରା ବୁଝିପାରୁଛ, ଅସଲି ଚେହେରା ସେ ଦେଖେ। ମାନେ ମୁଁ ଯାହା ସେୟା। ଇଏ ମୋତେ ଫାଷ୍ଟ କହିଲା ଯେ ଆଉ ସେ କାନ୍ଦୁନି। ସେଇଠୁ ନନା ଆମର ଆସିଥିଲେ, ନନା କହିଲେ କାନ୍ଦୁନି, ହଉ କେଜାଣି ତା ବାପ ତ ଆମକୁ କନ୍ଦେଇ କନ୍ଦେଇ ମାରିଦେଇଥିଲା, କାନ୍ଦୁନି କହୁଛି ଯଦି ଭଲ କଥା। ତାପରେ ପୁଣି ନନା 4 ଦିନ ପରେ ଆସିଲେ, ତାପରେ ଇଏ ପୁଣି କହିଲେ ନନା କାନ୍ଦ ତାର ବନ୍ଦ ହେଉନି। ନନା କହିଲେ ଏ ମୁଁ କ'ଣ କହିଥିଲି, ଛାଡ଼ନ୍ତୁ ସେ କଥା, ଗୋଟେ ହେଇଗଲା ଭଲରେ ଭଲରେ। ଆଉ ଖୁସି କ'ଣ ଦୁଃଖ ବି ଗୋଟେ ହେଉଛି କ'ଣ ନା, ସେ ତରବର ଭିତରେ ଗୋଟିଏ ବେଲି ମୋର ଭାଉଜ ଯାହାକୁ ମୁଁ ଭୁଲିଗଲି। ଭୁଲିଗଲି କ'ଣ, ମୁଁ ମାନେ ଯେଉଁ କହନ୍ତି ରାତିରେ ଅନିଦ୍ରା, ପୁଣି ଯିବା ଆସିବା, ଇଏ ପଳାଇଲା, ମୋତେ ପ୍ରବଳ ଭୟ, ଦେହ ହାତ ଥରୁଛି। ତା ଭିତରେ ବି ଆଉ ମୋର ମନେ ନାହିଁ। ସିଏ କିନ୍ତୁ ରାତି ସାରା ୱେଟ୍ କରିଛି, ଇଏ ଗଲାବେଳକୁ କହିଦେଇଥିଲା। ଆଉ
ମୋ କାମ ଥିଲା ଯେ ମେଡ଼ିକାଲ ଯିବା ପୂର୍ବରୁ ମୁଁ ଆଙ୍କୁ କଲ୍ କରିଦେଇଥିଲି। ଇଏ ତଥାପି ମାନୁନଥିଲେ ଯେ ନା ନା ଆଜି ହେବନି, ଆଜି ହେବନି। ମୁଁ ତଥାପି ଆଙ୍କୁ କହିଥିଲି ଯେ ନା ନା ଏମିତି ହେଲାଣି ଆଉ ମୁଁ ଯାଉଛି। ତଥାପି ରାତି 10ଟା 11ଟା ପର୍ଯ୍ୟନ୍ତ କିଛି ବିଲିଭ୍ କଲେନି। ସେ କହିଲେ ହଉ।
ନା ମୁଁ ବିଶ୍ୱାସ କରୁଥିଲି, ବିଶ୍ୱାସ କ'ଣ କରୁନଥିଲି, ବିଶ୍ୱାସ ମୋତେ ଭୟ ଲାଗିଲା। କେଡ଼େ ଜୋର ଶୀତ ହେଉଥିଲା, ପୁଣି ଆଡ଼େ ଭୟ। କାର୍ ଫାର୍ ଆଜ୍ଞା ରେଡ଼ି କରିକି ସବୁ ରଖିଥିଲି, ହେଲେ ଆସିବି ବୋଲି, ଯେତେବେଳେ ଯାହାହେଲେ ବାହାରିବି। ମୋର ଏବେ ପାଟି ଏମିତି ହେଲା, ଦେହ ଖାଲି ଥରିଲା
ଶୁଣିକିରି ଯେ ମୁଁ ମେଡ଼ିକାଲ ଗଲିଣି ବୋଲି।
ହଁ, ମୋତେ ଭୟ ଲାଗିଲା।
ଆଉ ମୁଁ ଆଙ୍କୁ କହିଦେଇଥିଲି ଯେ ତମେ ସମସ୍ତଙ୍କୁ ଜଣେଇ ଦିଅ, ଖାସ କରି ନାନୀକି ଆଗ ଫୋନ୍ କରିକି ଜଣେଇ ଦିଅ। କିନ୍ତୁ ଭୁଲା ଲୋକ ଭୁଲିଗଲେ। ଆଉ
ମୁଁ ଟିକେ ଆଜ୍ଞା ଭୁଲିଯାଏ, ମୋର ସେଇଟା ମାନେ ପିଲାବେଳର ଦୋଷ। ମୋତେ ଗୋଟେ କଥା କହିଥିଲେ ମୁଁ ଭୁଲି ଯାଇଥିବି, ପୁଣି ମନେ ପଡ଼ିବ, ଘରକୁ ଆଇଲେ ମନେ ପଡ଼ିବ, ପୁଣି ଆଉ ଥରେ ଯିବି। ଛାଡ଼, ସେ ଭାରି ରାଗିଛି। ତା ଭିଡ଼ିଓ ବି ଆଜି ମୁଁ ଦେଖୁଥିଲି। ମୁଁ ଯେଉଁ ଟାଇମ୍ରେ କଲ୍ କରିଥିଲି, ସେ ମୋତେ ବାରମ୍ବାର ଲଗେଇଲା ପରେ ମୁଁ କଲ୍ ସେ କଲ୍
ନାନୀ ମୋତେ ଭିଡ଼ିଓ କଲ୍ ବି କରିଥିଲେ ମେଡ଼ିକାଲରେ, ମୁଁ ଉଠେଇବା ଅବସ୍ଥାରେ ହିଁ ନଥିଲି। ଆଉ
ହଁ, ଇମେନ୍ ହେଉଛି ଫୋନ୍ଟା ହିଁ ଉଠିବା ଅବସ୍ଥାରେ ନଥିଲା। ତାପରେ ମୁଁ ଇଆଡ଼େ ରହିଲି, ଫୋନ୍ ମେଡ଼ିକାଲ ଭିତରେ ସାଇଲେଣ୍ଟ କରିଦେଇଛି। ବାଚି କେତେବେଳେ ସେ ତ ଆଉ ଏଥିରେ କଲ୍ କରିବେନି, ହ୍ୱାଟ୍ସଅପ୍ କଲ୍ କରେ। ବାଚି କେତେବେଳେ ମୁଁ ଆଉ ଜାଣିପାରିନି। ଛାଡ଼, ହେଇଗଲା। ଆଉ ପିଲାଟା ବି ଆମର ମାନେ ଆସିଗଲା, ଆମେ ବହୁତ ଖୁସି ଅଛୁ। ଆଉ ଦୁଃଖ ହେଉଛି ଏତିକି ଯେ 2 ଦିନ, ମାନେ ଗୋଟେ ରାତି ମୁଁ ଶୋଇଲି। ଭାରି ମନକୁ ଦୃଢ଼ କରି, ଦମ୍ଭ କରି ମୁଁ ଆସିଲି, ମୁଁ ଶୋଇଲି। ଅଙ୍କିତା ପଳେଇଲା ନା, କହିଲା ଜଣେ ଦରକାର, ଆଉ ଘରେ ଇଏ ହେଉଛି, ତମେ ଆସ।
ମୋ ଯା ସାନଟା 6 ଦିନ କାଳ ରହିଲା। ତାପରେ ତାକୁ ମୁଁ କହିଲି, ନାଇଁ ତୁ ଏବେ ଯା, ତାର ଯିବାର ବି ଥିଲା। ତାପରେ ମୁଁ କହିଲି ତମେ ଆସି ଗୋଟେ ରାତି ରୁହ। କିନ୍ତୁ ଆଜ୍ଞା ମୋତେ ହିଁ ଦୁଃଖ ଲାଗିଲା। ମୋତେ ଲାଗିଲା ଯେମିତିକି ଭଗବାନ ମୋତେ ଗୋଟେ ନୁହଁ, ଦୁଇଟା ଛୁଆ ଦେଇ ଦେଇଛନ୍ତି। ହେଲା, ତାଙ୍କର ସେଇଦିନ ପୁଣି ଆକ୍ସିଡେଣ୍ଟ ହେଇଥିଲା, ମାଡ଼ କରିଦେଇଥିଲା ଗୋଟେ ଲୋକଟା ଆସିକି। ତାଙ୍କ ଦୁଇଟାକ ଗୋଡ଼ ପୁରା କ'ଣ ହେଇଥିଲା, ସେଟା କଳା ପଡ଼ିଯାଇଥିଲା ନା?
ମାଡ଼ ହେଇଯାଇଥିଲା ଜୋର। ସେ ମାଡ଼ କଥା ଛାଡ଼, ସେ ଆକ୍ସିଡେଣ୍ଟ ସେମିତି ହୁଏ।
ମାନେ ୟାର କେଁକୁ ୟାଙ୍କର ନିଦ ଭାଙ୍ଗିଯାଉଛି।
ଗାଡ଼ି ଚଲାଉଥିଲେ।
ତ ଇଏ ତଳେ ଶୋଇଥିଲେ, ମୁଁ ଆଙ୍କ ପାଇଁ ତଳେ ପାରି ଦେଇଥିଲି, ତକିଆ ବି ନାହିଁ ମୋ ପାଇଁ, କିଛି ନଥିଲା।
ଯେ ମଜା କଥା କ'ଣ କି, ମଜାଟା ସଜା ଏମିତି ଯେ ମୁଁ ଭାରି ଖୁସିରେ ଆସିଲି। ଖୁସିରେ ଆସିକି ମୁଁ ନିଜେ କହିଲି, ହଁ ମୁଁ ଶୋଇପଡ଼ିବି। ମୁଁ ତଳେ ଶୋଇଲି। 11:45, 12ଟା, 12:15, 12:30, 12:30, 12:45, 1, 1:20, 1:45, 2:15।
କ'ଣ ଏଇଟା?
2:45, 3:15। ସେ 3:15ରେ ଶୋଇଲା, ତାପରେ ମୁଁ ଶୋଇଲି। ମାନେ ସେ ପିଲାଟି ଆମର ଏମିତି ଯେ ମା ବାପାଙ୍କୁ ଟିକେ କଥା ବି କରେଇ ଦେଲାନି। ଆମେ ଟିକେ କଥା ବି ଶୁଣେ, ମୁଁ କଥା ଟିକେ ହବୁ କ'ଣ ହବୁ, ଇଏ ତ ଓହ୍ଲେଇଲା ମାନେ, ନେ ଖଟରୁ ଗଲା ମାନେ
ଖଟଟା
ତାର ଆରମ୍ଭ ହେଲା ତାର।
ସେ କେମିତି ଜାଣିଦେଉଛି ମୁଁ ଓହ୍ଲଉଛି ତ ପୁଣି
ସେ ଜାଣି ଦଉଛି ଜାଲମଟା ହବ ମୋ ପିଲାଟା ଜାଲମ।
ତାକୁ ଏମିତି ହଲେଇକି ଶୋଇଥିବ, ତାକୁ ତଳେ ଥୋଇକିରି ଏପଟ ହାତ ଥୋଇକି ସେପଟ ହାତ ଉଠେଇଲା ବେଳକୁ ସେ ଉଠିଯିବ। ଆଗ ଆଖି ଫିଟେଇକି ଅନେଇବ ଆଗ।
ସେ ବଢ଼ିଆ ଅନଉଛି ଚକା ଚନ୍ଦନ କରି।
ମତେ ଛାଡ଼ିକି ଯାଉଛ।
ହୁଁ। ଜୟ ଜଗନ୍ନାଥ ଆଜ୍ଞା। ଆମେ 2 ଜଣ ଯାକ ରହିଲୁ। ଆଉ ଭିଡ଼ିଓଟି କେମିତି ଲାଗୁଛି ଟିକେ କହିବେ। ଆଉ ଏବେ ତ ପିଲା ହେଇଛି, ଏବେ 2-4 ଦିନ ଖାଲି ସେମିତି ଭିଡ଼ିଓ ପଡ଼ିବ, ଆଉ ତାପରେ ଯାଇ କମେଡ଼ି ଭିଡ଼ିଓ କି ଯାହା ପଡ଼ିବ। ଆଶା କରୁଛି ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବେ। ଆଉ ପ୍ରଭୁ ଜଗନ୍ନାଥ, ଆମ ଈଶାଣେଶ୍ୱର ଆଉ ମା ଜାଗେଶ୍ୱରୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। କ'ଣ ଠିକ୍ କହିଲି ତ? ୟାର ହାଇଟ୍ ପାଉନି, ସେ ଡେଙ୍ଗା ହେଉଛି। ଆଉ ଟିକେ ଡେଙ୍ଗା ହେଲେ କେତେ ଡେଙ୍ଗା ହବ।
ଜଲ୍ଦି।
ଆଉ ରହିଲି ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆମେ 2 ଜଣ ଯାକ ଆପଣଙ୍କ ପାଇଁ ଏମିତି ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ୁଥାଉ।
ଆଉ 3000 ସବସ୍କ୍ରାଇବର ହେବା ପାଇଁ ଧନ୍ୟବାଦ ଆପଣ।
ଆଜ୍ଞା, ଆପଣମାନେ ଯେତିକି ମୋ ଭିଡ଼ିଓ ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ସାରା ଭଲ ପାଇବା। ଆପଣ ସମସ୍ତଙ୍କୁ ଠାକୁର ସଦାବେଳେ ଭଲରେ ରଖନ୍ତୁ।
ଆଉ ଆପଣମାନେ ନିଜର ସମୟ ଦେଇକି ଦେଖୁଛନ୍ତି, ସେଥିପାଇଁ ବହୁତ
ଆଉ କମେଣ୍ଟ ବି କରୁଛନ୍ତି ଆଜ୍ଞା, ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଖରାପ କରୁଛି କ'ଣ କରୁଛି, ମୁଁ ସେମିତି ଗପି ଦେଉଛି, ଦେଖିକିରି ଆପଣମାନେ କମେଣ୍ଟ କରୁଛନ୍ତି, ତା ପାଇଁ ବି ଆପଣଙ୍କୁ ଆହୁରି ଗୋଟେ ବଡ଼ ମୋର ନମସ୍କାର। ଆଉ 2 ଜଣ ଆଜ୍ଞା ଆମେ ଦଣ୍ଡବତ ହେଇକି ଆପଣଙ୍କ ପାଖେ ରହିଲୁ। ଜୟ ଜଗନ୍ନାଥ।